ଦିନେ ଯେଉଁ ହାତ ଝାଡୁ ଧରି ସଫେଇ କରୁଥିଲା, ଆଜି ସେହି ହାତ ବ୍ୟାଟ୍ ଧରି ଛକା ମାରୁଛି। ଆମେ କହୁଛୁ କ୍ରିକେଟର ରିଙ୍କୁ ସିଂଙ୍କ କଥା। ଉତ୍ତରପ୍ରଦେଶ ଅଲିଗଡ଼ର ଗରିବ ପରିବାର ରିଙ୍କୁ ଏବେ ଆଇପିଏଲ୍ରେ ନିଜର ଚମକ ଦେଖାଉଛନ୍ତି। ଅନେକ ଘାତ ପ୍ରତିଘାତ ଦେଇ କ୍ରିକେଟର ହୋଇଥିବା ରିଙ୍କୁ ଏବେ କୋଲକାତା ନାଇଟ୍ ରାଇଡର୍ସ ପାଇଁ କରୁଛନ୍ତି ଚମକପ୍ରଦ ପ୍ରଦର୍ଶନ। ଗରିବ ପରିବାରର ରିଙ୍କୁ ସିଂ ବାପା ଘରେ ଘରେ ଗ୍ୟାସ୍ ସିଲିଣ୍ଡର ଦେବା କାମ କରିଥାନ୍ତି। ରିଙ୍କୁଙ୍କ ମୋଟ ପାଞ୍ଚ ଭାଇ ଭଉଣୀ। ବାପାଙ୍କ ପାଇଁ ପରିବାର ଚଳାଇବା ବେଶ୍ କଷ୍ଟକର ଥିଲା। ବାପା ଚାହିଁଥିଲେ ରିଙ୍କୁ ଭଲ ପାଠ ପଢ଼ିବେ, ଚାକିରି କରିବେ। ହେଲେ ପାଠ ପ୍ରତି ରିଙ୍କୁଙ୍କ ଆଗ୍ରହ ନଥିଲା। ସ୍କୁଲ ଯିବାକୁ କହି ଖେଳିବାକୁ ପଳାଉଥିଲେ ସେ। ଖେଳ ପ୍ରତି ଆଗ୍ରହ ଥିଲେ ବି କ୍ରିକେଟ କିଟ୍ ଯୋଗାଇ ଦେବାକୁ ସକ୍ଷମ ନଥିଲେ ତାଙ୍କ ବାପା। ରିଙ୍କୁଙ୍କ ଜଣେ ସାଙ୍ଗ ତାଙ୍କୁ ସବୁ କିଟ୍ ଯୋଗାଇ ଦେଉଥିଲେ। ଜୀବନରେ ଏପରି ସମୟ ଆସିଥିଲା ଯେ ପରିବାର ଚଳାଇବା ପାଇଁ କିଛି ଦିନ ସଫେଇ କର୍ମଚାରୀ ଭାବେ କାମ କରିଥିଲେ ରିଙ୍କୁ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପ୍ରଦର୍ଶନ ପରେ ଚର୍ଚ୍ଚାକୁ ଆସିଛନ୍ତି ରିଙ୍କୁ ସିଂ। 23 ବଲ୍ରେ 42 ରନ୍ର ଇନିଂସ ଖେଳିଥିଲେ। 7 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସ ବିଜୟୀ ହେବା ସହ ରିଙ୍କୁ ହୋଇଥିଲେ ମ୍ୟାନ୍ ଅଫ୍ the match. ସବୁଠୁ ବଡ଼ କଥା ହେଉଛି, ଲଗାତାର ପାଞ୍ଚଟି ମ୍ୟାଚ୍ରେ ପରାସ୍ତ ହେବା ପରେ ରିଙ୍କୁଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ବିଜୟୀ ହୋଇଥିଲା କେକେଆର୍। ଏହି ପ୍ରଦର୍ଶନ ପରେ କୋଲକାତା ଟିମ୍ ପାଇଁ ହିରୋ ହୋଇଯାଇଛନ୍ତି ଛୋଟ ସହରର ଏହି ବଡ଼ ତାରକା।
बहुत अच्छी खुशी हो रही है सर मेरे को तो बिल्कुल। पूरे परिवार को पूरी खुशी है। हमारे पूरे जितने नंबर यहाँ पर हैं, सबको खुशी है। हम मुसीबत हैं तो खूब थी इसमें, अच्छा खेला इसमें और रणजी में उसका चयन हुआ है, अच्छे रन मारे।
ଦିନେ ଯେଉଁ ହାତ ଝାଡୁ ଧରି ସଫେଇ କରୁଥିଲା, ଆଜି ସେହି ହାତ ବ୍ୟାଟ୍ ଧରି ଛକା ମାରୁଛି। ଆମେ କହୁଛୁ କ୍ରିକେଟର ରିଙ୍କୁ ସିଂଙ୍କ କଥା। ଉତ୍ତରପ୍ରଦେଶ ଅଲିଗଡ଼ର ଗରିବ ପରିବାର ରିଙ୍କୁ ଏବେ ଆଇପିଏଲ୍ରେ ନିଜର ଚମକ ଦେଖାଉଛନ୍ତି। ଅନେକ ଘାତ ପ୍ରତିଘାତ ଦେଇ କ୍ରିକେଟର ହୋଇଥିବା ରିଙ୍କୁ ଏବେ କୋଲକାତା ନାଇଟ୍ ରାଇଡର୍ସ ପାଇଁ କରୁଛନ୍ତି ଚମକପ୍ରଦ ପ୍ରଦର୍ଶନ। ଗରିବ ପରିବାରର ରିଙ୍କୁ ସିଂ ବାପା ଘରେ ଘରେ ଗ୍ୟାସ୍ ସିଲିଣ୍ଡର ଦେବା କାମ କରିଥାନ୍ତି। ରିଙ୍କୁଙ୍କ ମୋଟ ପାଞ୍ଚ ଭାଇ ଭଉଣୀ। ବାପାଙ୍କ ପାଇଁ ପରିବାର ଚଳାଇବା ବେଶ୍ କଷ୍ଟକର ଥିଲା। ବାପା ଚାହିଁଥିଲେ ରିଙ୍କୁ ଭଲ ପାଠ ପଢ଼ିବେ, ଚାକିରି କରିବେ। ହେଲେ ପାଠ ପ୍ରତି ରିଙ୍କୁଙ୍କ ଆଗ୍ରହ ନଥିଲା। ସ୍କୁଲ ଯିବାକୁ କହି ଖେଳିବାକୁ ପଳାଉଥିଲେ ସେ। ଖେଳ ପ୍ରତି ଆଗ୍ରହ ଥିଲେ ବି କ୍ରିକେଟ କିଟ୍ ଯୋଗାଇ ଦେବାକୁ ସକ୍ଷମ ନଥିଲେ ତାଙ୍କ ବାପା। ରିଙ୍କୁଙ୍କ ଜଣେ ସାଙ୍ଗ ତାଙ୍କୁ ସବୁ କିଟ୍ ଯୋଗାଇ ଦେଉଥିଲେ। ଜୀବନରେ ଏପରି ସମୟ ଆସିଥିଲା ଯେ ପରିବାର ଚଳାଇବା ପାଇଁ କିଛି ଦିନ ସଫେଇ କର୍ମଚାରୀ ଭାବେ କାମ କରିଥିଲେ ରିଙ୍କୁ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପ୍ରଦର୍ଶନ ପରେ ଚର୍ଚ୍ଚାକୁ ଆସିଛନ୍ତି ରିଙ୍କୁ ସିଂ। 23 ବଲ୍ରେ 42 ରନ୍ର ଇନିଂସ ଖେଳିଥିଲେ। 7 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସ ବିଜୟୀ ହେବା ସହ ରିଙ୍କୁ ହୋଇଥିଲେ ମ୍ୟାନ୍ ଅଫ୍ the match. ସବୁଠୁ ବଡ଼ କଥା ହେଉଛି, ଲଗାତାର ପାଞ୍ଚଟି ମ୍ୟାଚ୍ରେ ପରାସ୍ତ ହେବା ପରେ ରିଙ୍କୁଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ବିଜୟୀ ହୋଇଥିଲା କେକେଆର୍। ଏହି ପ୍ରଦର୍ଶନ ପରେ କୋଲକାତା ଟିମ୍ ପାଇଁ ହିରୋ ହୋଇଯାଇଛନ୍ତି ଛୋଟ ସହରର ଏହି ବଡ଼ ତାରକା।